ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଆମ ବାଆ ଙ୍କର ଦଶାହ କର୍ମ। ବାଆ ଚାଲି ଯାଇଛନ୍ତି, ଆଜି 10 ଦିନ ହେଇଗଲା। ତ ମୁଁ ଆଜି ଆପଣମାନଙ୍କୁ ଆମ ବ୍ଲଗ୍ରେ ଦେଖେଇବି ଦଶାହରେ ଲୋକମାନଙ୍କ ପାଇଁ କେମିତି କ'ଣ ରୋଷେଇ ଚାଲିଛି, ଛାତ ଉପରେ ଟେଣ୍ଟ ବନ୍ଧା ହେଇଛି, ଲୋକ ଯେଉଁଠି ଖାଇବେ, କ'ଣ କ'ଣ ସବୁ ହେଉଛି। ମୁଁ ଆଜି ତୁମକୁ ଭିଡ଼ିଓ ସେୟାର କରିବି। ଆପଣମାନେ ମୋ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ।
ଏଇ ସାର୍ ମୁଁ କହିଲି ଗୋଟେ ଭିଡ଼ିଓ ବନେଇବାକୁ ଯେ ବନେଇ ପାଇଲେନି।
ଆମ ସାନ ଆସିନି, ଆମ ବବିତା ଆସିନି ବୋଲେ। ସାନ କୋଉଠି ଆସିନି? ନାଇଁ, ଆମ ସାନ ଆସିନି ତ।
ବରା ଖାଉଛି, ଖାଇଲା ଭଳିଆ ଖାଉଛି କି ବରା ଖାଉଛି? ନା ନା, ଇଏ ଗୋଟେ ତାକୁ ଉଣ୍ଡିଛି। ମୁଁ ତାକୁ କହୁଛି ବରା ଖାଉଛି, ସିଏ ଗୋଟେ ଉଣ୍ଡିଛି। ଅନା ଅନା, ଇଏ ବି ବରା ଖାଉଛି। ଅନା, ଖାଉଛୁ? କଣ ଖାଉଛୁ? ଡାଲି ଅଛି? ଡାଲି ଅଛି? ଡାଲି ନାହିଁ। ପିଟଲ କଣ କଣ ସବୁ ହେଇଛି? ରସଗୋଲା। ଆଚ୍ଛା ହଉ।
ବାକି
ଝିଅ, କଣ କଣ ହେଇଛି କହିବୁ?
ଆମର ବୁନ୍ଦିଆ ହେଇଛି, ପୁରୀ ହେଇଛି, ସାଧା ତରକାରୀ।
ହଁ, ତାପରେ?
ରସଗୋଲା ଯୋଡ଼ାଏ।
ରସଗୋଲା ଯୋଡ଼ାଏ। ଦହି ଆମର ବାଇଆଣୀ ଖାଉନି। ଆଲୋ, ତୋତେ ତ ଦେଖାଯାଉନି, ତୁ କେମିତି ଖାଉଛୁ ବାଛି ବାଛିକା?
ଏଇ ଭିଡ଼ିଓଟା ତମର ଛାଡ଼ିବି ହେଲା।
ମୁଁ ନଣ୍ଡା ହେଲେ ମତେ କହୁଥିଲେ ସମସ୍ତେ ଚିକଣିଆ ଦେଖାଯିବୁ, କିନ୍ତୁ ମତେ ଭାରି ଅବାଗିଆ ଲାଗୁଛି ଯାହା କୁହ।
ବାବାଙ୍କର ମୁଁ
ଲୁଗା ପାଇଁ ଲଢେଇ,
ମା ଝିଅ ଲଢେଇ,
ମା ଝିଅ ଲୁଗା ପାଇଁ ଲଢେଇ ଚାଲୁ।
ଯିଏ ନ ପିନ୍ଧିବ ମୁଁ ଦେଇଦେବି ଆଉ ଗୋଟେ ଲୁଗା। ହଁ, ମୁଁ ଦେବି। ମକୁ ଏଡେ ମକରା ଦେଖ, ଶୁଭ ଜ୍ୱାଇଁ ତ ବ୍ଲଗରେ ଶୁଭ ଜ୍ୱାଇଁ, ଆଉ ଶୁଭ ଜ୍ୱାଇଁ ଜୋରନ୍ଦା ଶୁଭ ଜ୍ୱାଇଁ ସେଇଠି ଠିଆ ହେଇଛି। ଶୁଭ ଶାଶୁ ଏଇଠି ଅପା। କର କର, ମୁଁ ଗୋଟେ କଥା କହିବି, ସିଆଡ଼େ ବାହାରିକି ଆସିବି। ଆରେ ଇଆଡ଼େ ବାହାକୁ ଯୋଉ ଦିଆ ହେଇଥିଲା, ବାହା କହୁଛି ମୋ ଗାମୁଛା ଚିରି ଯାଇଛି, ତା କିଏ ଦବ? ତମେ ଏଠି ଲୁଗା ଲୁଗା ପକେଇଛ, ବାହା କହିଲା ତା ଗାମୁଛା ଚିରି ଗଲାଣି। ଆରେ ସବୁ କଣ ପଡୁଛି? ଏ ସବୁ ବସ୍ତା ଭିତରକୁ ଯାଇଛି ବା।
ବସ୍ତାରେ ପୁରା ଅଛି।
ଆଉ କଣ?
ବୁନ୍ଦିଆ ତ ଠାଇ ଠାଇକି ସବୁ ପଡିଛି, କଦଳୀ ତ ପଡିଛି, ଯା ଦେଖ ସବୁ ତ ସବୁ ପଡିଛି ଛତ୍ର ହେଇକି।
ଆପଣମାନେ ତ ମୋ ଭିଡ଼ିଓ ଦେଖିଲେ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିଦେବେ।